ପହଲା କାହାକେ ଡାକମି?
ପଞ୍ଚଦେବକେ ଡାକ ଦେ ରେ ମା, ତୋର ଗୁଡ଼େ କଣ୍ଟା ନାଇଁ ଲାଗେ ବୋଇଲି ଭଞ୍ଜି।
କଡ଼ି ନାରାୟଣୀ ରୁଦ୍ରେ, ଅମ୍ବିକେ ଦେବୀ ଭାସ୍କରୀ, ଅମ୍ବିକେ ଦେବୀ ଭାସ୍କରୀ, କଡ଼ି ନାରାୟଣୀ ରୁଦ୍ରେ।
ଛାଡ଼ି ଦେ।
ଜୟ ହେ ହର କୁମର, ସର୍ବ ବିଦ୍ୟାର ଠାକୁର। ନାରାୟଣ ନାମ ସାର, ନରକ ନାଶନ ଦ୍ୱାର। ନାରାୟଣ ନାମକୁ ମୁଁ ଜପୁଛି ମନ ମଧ୍ୟରେ, କଡ଼େ ନାରାୟଣୀ ରୁଦ୍ରେ। ଅମ୍ବିକେ ଦେବୀ ଭାସ୍କରୀ, ଅମ୍ବିକେ ଦେବୀ ଭାସ୍କରୀ, କଡ଼େ ନାରାୟଣୀ ରୁଦ୍ରେ। ରୁଦ୍ରଦେବ ମହେଶ୍ୱର ନାମେ ଅମ୍ବିକା ପୟର। ଭାସ୍କର ଦେବ ଆଦିତ୍ୟ ଛାୟା ଦେବୀଙ୍କର କାନ୍ତ। ଭାସି ଯାଉଅଛି ରଖ ରସିକ ଲେଖି ଗୀତରେ, କଡ଼େ ନାରାୟଣୀ ରୁଦ୍ରେ। ଅମ୍ବିକେ ଦେବୀ ଭାସ୍କରୀ, ଅମ୍ବିକେ ଦେବୀ ଭାସ୍କରୀ, କଡ଼େ ନାରାୟଣୀ ରୁଦ୍ରେ। ନା ଗୋ ମାମୁଁ, ମୁଇଁ ଯାଉଛେଁ ନ ଗୋ, ମୋର୍ ବହୁ ମତେ ଖୋଜୁଥିବେ।
ଯିବାଟା ଯିବ ମନା ନାଇଁ ପୁତା, ତମର ପରିଚୟ ଟିକେ ଦେଇକରି ଯ ବୋଇଲି ଭଞ୍ଜି।
ମୁଇଁ ତ ଚଲି ଯାସି ହଲି ଜୁଲି, ମୁଇଁ ତ ଚଲି ଯାସି ହଲି ଜୁଲି ଗୋ, ମୁଇଁ ବଢ଼େ ମଲମଲି। ନା ମୋର୍ କୁଟିଲା ନା ମୋର୍ ଜଟିଲା, ନା ମୋର୍ କୁଟିଲା। ମାଲି ବଗିଚାର ମଲି ଗୋ, ମୁଇଁ ବଢ଼େ ମଲମଲି, ବଢ଼େ ମଲମଲି।
ଏ ହେ, ଛାଚମକି। ଛାଚମକି କଜଲି ଆଖି, ହଲେଇ ଚାଲୁଛୁ ମୋଟା। ଦାତୁନକେ ଛାଡ଼ି ଦେଇକିରି ବାଣୀ ଲୋକ ଖାଉଛୁ ତେତେଲ ଖଟା।
ଦୁଇ କାନେ କର୍ଣ୍ଣ ଫୁଲ, ଆଖିର କନି କଜଲ ଗୋ, ଗୋଡ଼େ ପିନ୍ଧିଛେ ପାୟଲ। ବେକେ ପିନ୍ଧିଛେ ପତରି ମାଲି ଗୋ, ମୁଇଁ ବଢ଼େ ମଲମଲି ଗୋ, ମୁଇଁ ବଢ଼େ ମଲମଲି।
ଏ ହେ, ଫୁଲେଇ, ମୁହଁ ହଲେଇ, ଅଲସା ମାରସୁ ହାଇ, ସେବେଲେ ପିନ୍ଧିଲୁ ଫରକ ସିନାରୀ ଡେଗି ଦଉଥିଲୁ ଖାଇ। ଏଭେ ପିନ୍ଧିଲୁ ଶାଢ଼ୀ, ଲହସି ପାପକା ବେଲକେ ବାଣୀ ନନି ତୋର ମୁହଁକେ ଦଉଛୁ ଗାଳି।
ଗେହ୍ଲେଇ ଗେହ୍ଲେଇ କଥା, ମୁଡ଼େ ଖୁଚୁରି ବନଫିତା, ରେଡ଼ି ମାଖିଛେ ଅଲତା। ଗୀତେ ରସିକ ଲେଖିଛେ ଭାଲି ଗୋ, ମୁଇଁ ବଢ଼େ ମଲମଲି ଗୋ, ମୁଇଁ ବଢ଼େ ମଲମଲି। ମୁଇଁ ଯାଉଛେଁ ନ ଗୋ ମାମୁଁ, ମୋର୍ ରାଧା ବୋହୂ ମତେ ନା ଦେଖିକରି କେନ୍ତା କେନ୍ତା ହେଇଯିବେନ।
କେନ୍ତା ହେଇଯିମି କାଣା ଲୋ? ଆମର୍ ନିନି କାହିଁ ଗଲେ ବୋଲିକରି ମୁଇଁ କେତେ ନୁରୁଛେ। ହଇରେ ଗେହ୍ଲି, ତୁମେ କାହିଁ ଆସିଥିଲ?
ମହାପ୍ରଭୁ ସେବା କରୁଥିଲି।
ଓହୋ, ହେନ୍ତା ହେଲେ ମୁଇଁ ବି ଟିକେ ସେବା କରମି।
ଏ ବୋହୂ, ଦୁର୍ଗା ମାକେ ଡାକଲୋ, ବିପଦ ବେଳେ ସାହା ହେସନ୍।
ଜନନୀ ଗୋ,
ଛାଡ଼।
ଜୟ ମା ସିଂହ ବାହିନୀ, ମହିଷାମର୍ଦିନୀ ଗରବ ଗଞ୍ଜନୀ, ମହିଷାମର୍ଦିନୀ ଗରବ ଗଞ୍ଜନୀ, ଆଦି ମାତା ନାରାୟଣୀ, ଜନନୀ ଗୋ, ଜୟ ମା ସିଂହ ବାହିନୀ। ଅଗ୍ନିସମ୍ଭୂତ ମା ଭଗବତୀ, ତୁମ୍ଭ ଚରଣେ ମୋର ମିନତି।
क्या बात!
ମନ୍ଦାର ମାଳିନୀ ରୁଦ୍ରାଣୀ ଶିବାନୀ, ମନ୍ଦାର ମାଳିନୀ ରୁଦ୍ରାଣୀ ଶିବାନୀ, ଉମା ଗୌରୀ କାତ୍ୟାୟନୀ, ଜନନୀ ଗୋ, ଜୟ ମା ସିଂହ ବାହିନୀ। ମାଗୋ ତୋର ପଣତେ ଢାପି ରଖ, ଗୀତ ରସେ ଲେଖିଲେ ରସିକ।
ଆଚ୍ଛା।
ଅପର୍ଣ୍ଣା ପାର୍ବତୀ କାଳୀ ହୈମବତୀ, ଅପର୍ଣ୍ଣା ପାର୍ବତୀ କାଳୀ ହୈମବତୀ, ଈଶ୍ୱରୀ ଶିବା ଭବାନୀ, ଜନନୀ ଗୋ, ଜୟ ମା ସିଂହ ବାହିନୀ। ମାଗୋ ବାକ୍ୟ ଦେବୀ ହୁଅ ପ୍ରସନ୍ନ, ତୋ କୃପାରେ ପଦ କରିବି ଗାନ। ନ ଜାଣିଲା ପଦ ଶୂନ୍ୟରୁ ଆଣି, ଠିକ ଠିକ କରିଦେବୁ ବଖାଣି ଗୋ, ଯେ ଶନେ ସେ ମାଲ୍ୟ କଢ଼। ଘେନି ଫୁଲ ମାଳି ଗୁନ୍ଥେ ଧାଡ଼ି ଧାଡ଼ି ଭଗବତୀ ମା ଭଗବତୀ, କହିଦେବ ସେ ପ୍ରକାର ଭଗବତୀ।
ଛାଡ଼ି ଦେ।
ରାସ ଈଶ୍ୱରୀ କିଶୋରୀ ଗୋପୀ ସୁନ୍ଦରୀ, ରାସ ଈଶ୍ୱରୀ କିଶୋରୀ, ରଙ୍ଗଲତା ପୟର ବେନି ଚରଣେ ନୂପୁର, ବେନି ଚରଣେ ନୂପୁର, ରଙ୍ଗେ ଢଙ୍ଗେ ଆସେ ଚାଲି କନକ ଗୋରୀ ଗୋପୀ ସୁନ୍ଦରୀ, ରାସ ଈଶ୍ୱରୀ କିଶୋରୀ।
କର୍ଣ୍ଣ ଫୁଲ କଲେ ସୋହେ ଚିକହାର, ଦିଶେ ଅତି ମନୋହର। ଗୀତେ ଲେଖିଛି ରସିକ, କଥା ଚତୁରୀ ଗୋପୀ ସୁନ୍ଦରୀ, ରାସ ଈଶ୍ୱରୀ କିଶୋରୀ।
ଚିହ୍ନାର ଜନାର ତ ହେଲା ରେ ମା। ଅସୁବିଧା ସୁବିଧା ରାଧା ଘର ବୋଲିକିରି ଅନ୍ୟ ରାଧା ଘରକେ ଯଦି ପଲେଇ ଗଲି, ଥୁତୁନା ଫାଡ଼ତେଲ ପିଟବେ। ହେନ୍ତା ନାଇଁ ପୁତା, ତମର ବାପା ନା ତମର ମା ନା କହିଦିଅ ଭାଞ୍ଜି।
ପିଲା ହୋସିଆର ଅଛି, ନାଇଁ ଜାନଲା ମେତାନ ଦିଶୁଛି।
ହୋଏ ହୋଏ।
ଯାଉ ଯିମାନ ଲୋ ନନୀ, ସିଆଡ଼େ ତୁମର ଦାଦା ଆସୁଥିବେ।
ହୋ ସାଉତେ, ଆସିଗଲି।
କାହିଁ ହୋ?
ଘରକେ ହୋ।
ହେନ୍ତା କେଁ?
ଗୋଗଷ୍ଟୁ ହେଲି ବାହାର, ଖନ୍ଦେ ବୁହି ଦଧି ଭାର, ଖନ୍ଦେ ବୁହି ଦଧି ଭାର, ଗୋଗଷ୍ଟୁ ହେଲି ବାହାର। ମୁଣ୍ଡରେ ବାନ୍ଧି ପଗଡ଼ି ଆସେ ଦୌଡ଼ି ଦୌଡ଼ି। ଗୋପାଳ କୂଳେ ଜନମ ଧରିଛି କେନ୍ଦୁ ପାହାର, ଗୋଗଷ୍ଟୁ ହେଲି ବାହାର। ଭଉଣୀ ମୋର କୁଟିଲା, ମାତାଙ୍କ ନାମ ଜଟିଲା, ମାତାଙ୍କ ନାମ ଜଟିଲା। ଗୀତେ କହଇ ରସିକ ଭଦ୍ରସେନଙ୍କ କୁମର, ଗୋଗଷ୍ଟୁ ହେଲି ବାହାର। ସୁରୁନନୀ, ତୋର ବୋହୂକେ ଡାକ ଦେ, ମୋର ଶିକା ବହେଙ୍ଗା ସଜ କରିଦେବେ।
ଆସଲ ବହୁ, ମୋର୍ ଦାଦା ଗୁରସ ଆନଲେ ନ, ଶିକା ବହେଙ୍ଗା ସଜ କରିଦେବ, ଗୋଗୋଷ୍ଠକେ ଯିବେ।
ଯାଉଛେ ଲୋ ବନି।
ରାଧା, ମୋର ଶିକା ବହେଙ୍ଗା ସଜ କରିଦିଅ, ବେଲ ଉଛୁର ହେଲା ନ।
ଶିକା ବହେଙ୍ଗା ରାଇ ଦେଲେ ସଜାଇ, ଅନ୍ନପୋଡ଼ା ବାନ୍ଧିଲେ ହରସ ହୋଇ ଯେ ହେ ପ୍ରାଣନାଥ। ଯାଅ ଗୋ ଗୋଷ୍ଠପୁର ହୋଇ ଉସତ ଗୋ ହେ ପ୍ରାଣନାଥ। ପତି ଅଟେ ଦେବତା ଆହେ ଠାକୁର, ପଣତେ ପୋଛି ଦେବି ମୁଖ ତୁମର ଗୋ ପତି ଈଶ୍ୱର। ତୁମ ସେବାରେ ଦିନ ଯାଉ ମୋହର ଗୋ ପତି ଈଶ୍ୱର। ଫେରି ଆସିବ ନାଥ ପାହାନ୍ତି ହେଲେ, ଗୋରସ ବିକି ନେବି ତୁମେ ଆସିଲେ ଯେ ଲେଖେ ରସିକ। ଗାଈ ଗୋରୁକୁ ସୁନା ଯତ୍ନରେ ରଖ ଯେ ଲେଖେ ରସିକ।
ଯାଇ ଦେଲେ, ଶିକା ବହେଙ୍ଗା କୁଟିଲାକୁ ଦେଲେ।
କୁଟିଲା ଚନ୍ଦ୍ରସେନା ହସ୍ତେ ଦେଲେ।
ଶିକା ବହେଙ୍ଗା ହରସେ ବହିଣ ଯେ ଧୀରେ ଗୋଗଷ୍ଟେ ଚଲିଲେ। ଘର ଜଗିଥିବୁ ହେଲା ନେଇ କରିବୁ ସୁରୁ ନନି ସୁରୁ ନନି, ରସିକ ସାହୁ ଲେଖିଲେ ସୁରୁ ନନି।
ଏ ନନି, ତୁମର ଦାଦା ତ ଗୋଗୋଷ୍ଠକେ ଗଲେ, ତୁମେ ମୋର୍ କଥାକେ ମାନିକରି ଚଲୁଥିବ।
ତୁମେ ବି ମୋର୍ କଥାକେ ମାନିକରି ଚଲୁଥିବ।
ହଏଲୋ ହେଲା, ଚାଲ ଚାଲ ଗାଧି ଯିମା ଚାଲ। ଗେହ୍ଲେଇ ନନି ମୋର୍ ସୁରବନି, ଗେହ୍ଲେଇ ନନି ମୋର୍ ସୁରବନି, ଯମୁନାକେ ଯିମା ଗାଧି। ଗେନାଥି ଧରଲୋ ସୁନା ତେଲ ହଳଦୀ, ଗେନାଥି ଧରଲୋ ସୁନା ତେଲ ହଳଦୀ। ଅଷ୍ଟ ସଖୀକେ ଆଣଲ ଡାକି, ସଭେ ସାଙ୍ଗ ହେଇ ଯିମା। ଚୁରା ଗରିଆ ଧରଲ ବନି, ବାଟେ ଦୁଃଖ ସୁଖର ହେମା। ଘାଟେ ମାଜି ଦେ ମା ହାତର ମୁଦି, ଘାଟେ ମାଜି ଦେ ମା ହାତର ମୁଦି, ଗେନାଥି ଧରଲୋ ସୁନା ତେଲ ହଳଦୀ। ବାସ ଚନ୍ଦନ ଧର ମୋର୍ ଧନ, ଗାଧେ ସାରି ଦେ ମାମାଖି। କର୍ପୂର ଟିକେ ମିଶାଇ ଦେ ମା, ଘାଟ ଯିବାଲ ମହକି। ଗୀତେ ରସିକ ଦେଇଛେ ଲେଖି, ଗୀତେ ରସିକ ଦେଇଛେ ଲେଖି, ଗେନାଥି ଧରଲୋ ସୁନା ତେଲ ହଳଦୀ।
ଶ୍ରୀ ହରି ଆହା।
ଆଚ୍ଛା ରେ ବାବୁ ରେ।
ଗୋପେ କୃଷ୍ଣ ଅବତାରମ ଗୋପେ କୃଷ୍ଣ ମନୋରଥ, ଅଷ୍ଟମଲ୍ଲ ବିନାଶନମ ରାମକୃଷ୍ଣ ନମୋ। ଶ୍ୟାମଳ ବରନ ଘନ ଶ୍ୟାମ, ନଟବର ମଦନ ମୋହନ। ଶ୍ୟାମଳ ବରନ ଘନ ଶ୍ୟାମ, ନଟବର ମଦନ ମୋହନ। କୃଷ୍ଣ କେଶବ ଅଚ୍ୟୁତ ମୋର ନାମ ଗୋପୀନାଥ, ମନ ଚୋର କିଣି ନିଏ ମନ। ଶ୍ୟାମଳ ବରନ ଘନ ଶ୍ୟାମ।
ବାବୁ ଜଗନ୍ନାଥ, ବାବୁ ଦୀନନାଥ।
ବନମାଳୀ ହୃଷିକେଶ ନାରାୟଣ ପୀତବାସ, ହରି ଗୋବିନ୍ଦ ମାଧବ ଜନାର୍ଦ୍ଦନ ଗୋ।
ସୁବର୍ଣ୍ଣ କୁଣ୍ଡଳ, ଗଳାରେ ବୟନ୍ତୀ ମାଳ, ପିନ୍ଧି ପାଟ ପୀତାମ୍ବର, ବେନି ଚରଣେ ନୂପୁର। ମୁହିଁ ନିରାକାର ନିରଞ୍ଜନ, ଗୀତେ ରସିକ କଲେ ରଚନ। ଶ୍ୟାମଳ ବରନ ଘନ ଶ୍ୟାମ, ନଟବର ମଦନ ମୋହନ।
ଜଗନ୍ନାଥ ବାବୁ ନାଥ।
ରାଧିକା ମୋହର ଜୀବ ଜୀବନ, ତା ପାଇଁ ମର୍ତ୍ତ୍ୟପୁରେ ମୋର ଜନ୍ମ। ମାନିନୀ ପାଇଁ ଦଉଛି ମରମ, ସେ ଜୀବ ହେଲେ ମୁହିତ ପରମ। ଆସ ଦୂତୀ ଆସ ଧନ, ରାଧାପୁରେ ଯିବ ମୋ ଦୁଃଖ କହିବ ସଜନୀ ରେ ସଜନୀ।
ଛାଡ଼ ଛାଡ଼।
ଡାକିଛି ନନ୍ଦ ନନ୍ଦନ ରେ ସଜନୀ। ଦୂତୀ ହେଉଛନ୍ ମୋର ଅତି ବିଶ୍ୱାସୀ, ତାହାକୁ ଡାକଲେ ମୋର ମନସ୍କାମନା ପୂର୍ଣ୍ଣ ହେବା।
ଠିକ ତ କହୁଛ।
ଆସ ଦୂତୀ ଆସ ଧନ, ଡାକୁଛି ନନ୍ଦ ନନ୍ଦନ, ଡାକୁଛି ନନ୍ଦ ନନ୍ଦନ, ଆସ ଦୂତୀ ଆସ ଧନ। ନେତ୍ରେ ଦେଖି ରାଧା ରୂପ, ଅଙ୍ଗେ ଘାରୁଛି କନ୍ଦର୍ପ। ମନେ ମନ ମିଶାଇବୁ ଆତ୍ମାରେ ଆତ୍ମା ମିଳନ, ଆସ ଦୂତୀ ଆସ ଧନ।
ଇମା, କାଁ ହେଲା ଯେ ଇ ନିଶା ରାତି ଦୂତି ଦୂତି ବୋଲି କଲା କାହ୍ନୁ ଡାକୁଛନ୍? ବଢ଼େ ଅଲଝଟିଆ ନନ୍ଦର ପୁଅ, ଯାଏସିଁ ତ ବୁଝିକରି ଆଇମି। ରତ୍ନ ଅଳଙ୍କାର ପିନ୍ଧିର ଦୂତୀ, ରାତ୍ରି ବେଶଭୂଷା ହେଲେ ଝଟତି, ଝିନ ବସନ କରି ପରିଧାନ, ଅଙ୍ଗୁଳି ମୁଦ୍ରିକା କଲେ ଧାରଣ ଯେ ରାତ୍ରେ କରିଲେ ଗମନ। ଶ୍ରୀକୃଷ୍ଣଙ୍କ ପାଶ ହୋଇଲେ ପ୍ରବେଶ ଦୂତିକା ସେ ଦୂତିକା, ନେତ୍ରେ ଲଗାଇ ଅଞ୍ଜନ ସେ ଦୂତିକା। ନାଗ ବାବୁ କଲା କାହ୍ନୁ, ଇ ନିଶା ରାତି ମତେ କାଁ ହେଲା ଯେ ଡାକଲ ବୋଲୁଛେ? ମୋର ସୁନା ପିଲାରେ, ମୋର ସୁନା ପିଲାରେ, ତୁମ ଡାକ ଶୁନି ଛାତି ଚଲ କଲା ରେ, ତୁମ ଡାକ ଶୁନି ଛାତି ଚଲ କଲା ରେ। ଶୁଖି ଯାଇଛେ ଚେହେରା, କାଣା ଉନା ହେଲା, କେନେ କଥା ଲାଗି ସୁନା ଏଡ଼େ ଦଶା ହେଲା।
ଆଚ୍ଛା।
ଶୁଖି ଯାଇଛେ ଚେହେରା, କାଣା ଉନା ହେଲା, କେନେ କଥା ଲାଗି ସୁନା ଏଡ଼େ ଦଶା ହେଲା। କିଏ ନସେଇ ଦେଲା ରେ, କିଏ ନସେଇ ଦେଲା ରେ, କେଡ଼େ ସୁନ୍ଦର ଚେହେରା ଶୁଖି ଗଲା ରେ। ମୋର ସୁନା ପିଲାରେ, ମୋର ସୁନା ପିଲାରେ, ତୁମ ଡାକ ଶୁନି ଛାତି ଚଲ କଲା ରେ।
ଶୁନ ସଜନୀ, ମୁଇଁ କାଁ ହେଲା ଯେ ତମକୁ ଡାକିଛେ ଯେ। ଦୁଇ ପହରିଆ ଯମୁନା ଘାଟକେ ଯାଇଥିଲା ଆନି ପାନ୍, ରାଧା ଯାଇଥିଲା ଆନି ପାଏନ୍। ଦେଖିଲା ବେଲୁ ହଏଲୋ ଦୂତି ନାଇଁ ଲାଗୁଛେ ଓଏନ୍। ଦେଖିଲା ବେଲୁ ହଏଲୋ ଦୂତି ନାଇଁ ଲାଗୁଛେ ଓଏନ୍।
ଚାଲି ଯାଉଥିଲେ ଗୁପରେ ଭିଲି, ହେଉଥିଲେ ହସ ହସି, ହେଉଥିଲେ ହସ ହସି। ଦେଖିଦେଲା ବେଲୁ ଗୁପରେ ଗୁରିକେ ରସେ ଯାଇଛେ ରସି। ମୂଲ କରି ଯେନ୍ତା ହସି ଦେଲି ମୁଇଁ, ମୁହେଁ ଝିଟି ଦେଲା ପାଏ। ମୂଲ କରି ଯେନ୍ତା ହସି ଦେଲି ମୁଇଁ, ମୁହେଁ ଝିଟି ଦେଲା ପାଏ। ଦେଖିଲା ବେଲୁ ହଏଲୋ ଦୂତି ନାଇଁ ଲାଗୁଛେ ଓଏ।
କାହ୍ନୁ, ତୁମକୁ କଥାଟେ ପଚରାମି, ଯଦି କହିଦେବ ତାହେଲେ ରାଧାପୁରକେ ଯିମି। କହ ଶ୍ୟାମ ନାଗର, ରାଧା ପରା ତୁମର ଗଳାର ହାର ଗୋ, କହ ଶ୍ୟାମ ନାଗର। ରାଧା ପରା ତୁମର ଗଳାର ହାର ଗୋ, କହ ଶ୍ୟାମ ନାଗର। ପୂର୍ବେ ରାଧା ଥିଲେ ଦେବୀ, କିମ୍ପା ହୋଇଲେ ମାନବୀ, କିମ୍ପା ହୋଇଲେ ମାନବୀ। ମର୍ତ୍ତ୍ୟପୁରେ କିମ୍ପା ଜନ୍ମ ତାଙ୍କର, କହ ଶ୍ୟାମ ନାଗର।
ଶୁଣଲୋ ସଜନୀ ପୂର୍ବ ଜନ୍ମବାଣୀ, ଗୋଲକପୁର ରହସ୍ୟ। ବିରଜା ପ୍ରେମରେ ବନ୍ଧନ ହେଲି, ରାଧା ହୋଇଲେ ପ୍ରବେଶ ନାରୀ ପ୍ରଣୟର ଦ୍ୱାର ଦେଶ। ଦ୍ୱାରରେ ଶ୍ରୀଦାମା ଜଗୁଆଳ ଥିଲେ, ରାଧା କହନ୍ତି ବଚନ। ଛାଡ଼ି ଦିଅ ଦ୍ୱାର ଭିତରକୁ ଯିବି, ଶ୍ରୀଦାମା କଲେ ବାରଣ, ତେଣୁ ରାଧା ଅଭିଶାପ ଦେଲେ ଜାଣ। ଶଙ୍ଖଚୂଡ଼ ରୂପେ ଅସୁର ହୋଇଣ ମର୍ତ୍ତ୍ୟରେ ଜନମ ହେବ। ରାଧାଙ୍କୁ ଶ୍ରୀଦାମା ଅଭିଶାପ ଦେଲେ, ମାନବୀ ରୂପେ ଜନ୍ମିବ ମର୍ତ୍ତେ ଜନ୍ମ, ଦୈବର ଏହି ଭାବ। ବରାହ କଳ୍ପରେ ରାଧା କୃଷ୍ଣ ଦୁହେଁ ମର୍ତ୍ତ୍ୟପୁରେ ହେଲେ ଜାତ। କୃଷ୍ଣ ଜନ୍ମ ଖଣ୍ଡ 5 ପୃଷ୍ଠା ଠାରେ ଦେଖ ତୁ ବ୍ରହ୍ମ ବୈବର୍ତ୍ତ, ଏହା ସତ୍ୟ ରସିକ ସାହୁ ରଚିତ।
ହେନ୍ତା ହେଲେ ଠିକ୍ ଅଛେ କାହ୍ନୁ, ତୁମେ ଇ କଦମ ଗଛ ତଲେ ବସିଥ, ତୁମର ରାଧା ମାଇକେ ମୁଇଁ ଡାକି ଆନମି ଯାଉଛେଁ। ରସ ତ ରସ, କୁସାରୀ ରସ, ରସ କମଲା ରସ, ରାଧା ଗୋରି ମୋର୍ ସାଙ୍ଗର ଜୁଲି, କଥାଟେ କହିମି ଆସ। ରାଗ ହେବ ନାଇଁ, ଆର୍ କିହେ ନାଇଁ, ତୁମେ ମୁଇଁ।
ଧୂପ ଫର ଫର କେଡ଼େ ସୁନ୍ଦର ନୂଆ ବନ୍ଧେ ଫୁଟେ କଇଁ, କାଲି ଦେଖା ନେଇ ଯୁଗେ ଦେଖା ନେଇ ରାତିନି ଆସିଛ ଧାଇଁ। ଧୀରେ କଥା କୁହ, ଫୁଟଲା ଫୁଲ ବାସ୍ନା ହେସି ମହ ମହ।
ଦୂତିକା ବୋଇଲେ ଶୁଣ ଶ୍ରୀମତୀ, ଗୁପତରେ କାହ୍ନୁ ପେଶି ଅଛନ୍ତି। କଦମ୍ବ ମୂଳେ ଯମୁନାର କୂଳେ, ନେତ୍ରେ ଦେଖିଲେ ଗାଧୋଇବା କାଳେ ଯେ ତେଣୁ ମୁଁ ଡାକି ଆସିଛି। ନନ୍ଦର ନନ୍ଦନ ମଦନ ମୋହନ ସଜନୀ ରେ ସଜନୀ, ତୋ ରୂପେ ବାଇ ହୋଇଛି ଲୋ ସଜନୀ।
ଆରୁ ନାଇଁ କହଇ ଅନୀତି, ଆରୁ ନାଇଁ କହଇ ଅନୀତି, ଫିରି ଯା ଦୂତୀ, ଫିରି ଯା ଦୂତୀ। ମାନେ କୃଷ୍ଣ ଭଣଜା ଅଟନ୍ତି, ମାନେ କୃଷ୍ଣ ଭଣଜା ଅଟନ୍ତି, ଫିରି ଯା ଦୂତୀ, ଫିରି ଯା ଦୂତୀ। ପରସ୍ତ୍ରୀ ମାତା ସମାନ ଚାଣକ୍ୟର ଏ ପ୍ରମାଣ। ଜାଣିଛୁ ସଜନୀ ତୁହି, ଜାଣିଛୁ ସଜନୀ ତୁହି, ମୁହିଁ ପତିବ୍ରତା ସତୀ, ଫିରି ଯା ଦୂତୀ।
ନା ଲୋ ବହୁ, ମୁଇଁ କାହିଁ ଗଲେ ଗା ବୋଲୁଛେ, ତୁମେ ଯେ ଇନର ଦୁଃଖର ସୁଖର ହଉଛ।
ଓ
ଟୁପୁର ଫୁସୁର କଥା ତୁମର ଠିକ ଶୁଣିଛି, କାନରେ ବହୁମାନେ ଉଡ଼ିଲା ଚୋରେର ପେଟ ଦୁଖା ମୁଇଁ ଜାନେ। ଟୁପୁର ଫୁସୁର କଥା ତୁମର ଠିକ ଶୁଣିଛି, କାନରେ ବହୁମାନେ ଉଡ଼ିଲା ଚୋରେର ପେଟ ଦୁଖା ମୁଇଁ ଜାନେ। ହଇଲ ଦୁତି ବଢ଼େ କଥା ତି, କାହିଁ ଆସିଛୁ ନିଶା ରାତି, କାହିଁ ଆସିଛୁ ନିଶା ରାତି। ଚୁନ ଖଇର ଦେଇଛେ ବେଡ଼ିଆ ପାନରେ ବହୁମାନେ, ଉଡ଼ିଲା ଚୋରେର ପେଟ ଦୁଖା ମୁଇଁ ଜାନେ। ଟୁପୁର ଫୁସୁର କଥା ତୁମର ଠିକ ଶୁଣିଛି, କାନରେ ବହୁମାନେ ଉଡ଼ିଲା ଚୋରେର ପେଟ ଦୁଖା ମୁଇଁ ଜାନେ।
ତୁମେ ଫିରିଯ ଦୂତୀ, ତୁମର ସାଙ୍ଗେ ମୁଇଁ କେବେ ହେଲେ ବି ନାଇଁ ଯାଏ। ତମକୁ ଯଦି ସତେ କାହ୍ନୁ ପଠେଇଛନ୍, ସେ ନିଜେ ଆସିଲେ ଯେ ଆମେ ବିଶ୍ୱାସ କରମୁ।
ଠିକ ଅଛି, ମୋର କଥାକେ ବିଶ୍ୱାସ ନାଇଁ କଲ ତ ମୁଇଁ ଯାଉଛେଁ, ପଛେ ପସ୍ତାବ।
ହଇ କି ଦୂତୀ ସଜନୀ, ସେଇ ମୋର ଅଳ୍ପ ବୟସୀ ରାଧାମାଇ ତମକୁ କାଣା ବୋଇଲେ ଗୋ?
ସେ କଥା ନାଇଁ କହୁନ ସୁନା, ଯେନ୍ କଥା ହେଲା ଯେ ଦୁହି ଜନର ଭାବ ପିରତି ଭୁଲି ଗଲା ନା, ଦୁହି ଜନର ଭାବ ପିରତି ଭୁଲି ଗଲା ନା, ଯେନ୍ ଭାଷା ଦେଲା ରାଧା ନାଇଁ କହନା, ଯେନ୍ ଭାଷା ଦେଲା ରାଧା ନାଇଁ କହନା। ତୁମର କଥା କହିଲି ଯେନ୍ତା ହୋଏ ଗୋ ବେନୁ ପାନି, ନୀଳମଣି ହୋଏ ଗୋ ବେନୁ ପାନି। କେତେ ଜ୍ଞାନ ଧ୍ୟାନ ବୁଝାଲା ଗୋପାଳ ଲହର ମନି। ପୋଡ଼ିଗଲା ତୁନ ଗୋ କାହ୍ନୁ ମିଠା ନାଇଁ ନା, ପୋଡ଼ିଗଲା ତୁନ ଗୋ କାହ୍ନୁ ମିଠା ନାଇଁ ନା, ଯେନ୍ ଭାଷା ଦେଲା ରାଧା ନାଇଁ କହନା। କାହ୍ନୁ, ରାଧା ମୋର୍ କଥାକେ ସତ୍ ନାଇଁ କଲେ, ତୁମେ ଗଲେ ପରେ ବିଶ୍ୱାସ କରବେ। ତୁମେ ଯିବ ବେଲେ ଯ, ମୁଇଁ ମୋର୍ ଘରକେ ଯାଉଛେ।
ମନେ ଚିନ୍ତା କଲେ ଚକ୍ରଧର, ରାତ୍ରେ ଯିବି ରାଧିକା ମନ୍ଦିର। ଝି ଝି ଝିକାରି ରଡୁଛେ, ଟାଇଟ୍ ଦେଇକରି ଅଚିନ୍ତା ଶୋଇଛନ୍। ମାଇ, ଏ ରାଧା ମାଇ, ଉଠ ଗୋ, ମୁଇଁ ନିଜେ କୃଷ୍ଣ ଆସିଛେଁ। ପୂର୍ବର ଭାବ ବନ୍ଧନକେ କେନ୍ତା ଭୁଲି ଯାଉଛ ରାଇ? କବାଟ ଖୋଲ। ଉଠ ଉଠ ଲୋ ମାନିନୀ, ଆସିଛି ମୁଁ ନୀଳମଣି। ମନୁ ମନ ତେଜ ତୋର ଦେଖ ମୋ ରଙ୍ଗାବତାର।
ଆଚ୍ଛା ଆଚ୍ଛା।
ସବୁ ଭୁଲି ଗଲ ଗୋ, ସବୁ ଭୁଲି ଗଲ। ଗୋପେ ଜନମିଛି ମୁହିଁ ଆଦି ମୂଲ ଗୋ, ସବୁ ଭୁଲି ଗଲ। ରାଧା, ରାଧା, ଉଠ ନା ରାଧା, କବାଟ ଖୋଲ।
ରାଧା ରାଧା ବାଣୀ ଶୁଣି ପଲଙ୍କ ଉଠି ମାନିନୀ, କବାଟିକେ ମାରି କର ଉଠଲୋ ନଣନ୍ଦେ ମୋର। ତୁମେ ପରଦେଶୀ ଗୋ, ତୁମେ ପରଦେଶୀ, କବାଟେ ମାରୁଛ କର ରାତ୍ରେ ଆସି ଗୋ ତୁମେ ପରଦେଶୀ।
ଉଠ ରାଧେ ରାସେଶ୍ୱରୀ, ଉଠ ରାଧେ ରାସେଶ୍ୱରୀ, କେତେ କରୁ ଅଭିମାନ।
ନାଲୋ ନନୀ, କିଏ ଗୋଟେ ରାଧା ରାଧା ବୋଲି ଡାକୁଛେ, ଯ ତ ପଚରାବ ତାର ନାଁଟା କାଣା ଯେ?
ନା ଗୋ ବାବୁ, ତୁମର ନା କାଏ ନା?
ମୋର୍ ନାଁ କୃଷ୍ଣଚନ୍ଦ୍ର।
ତାକର ନା ପରେ କୃଷ୍ଣଚନ୍ଦ୍ର ଗୋ ବହୁ।
ହେ ପିଲା ଯଦି ପ୍ରକୃତିରେ କୃଷ୍ଣଚନ୍ଦ୍ର, ତାଙ୍କୁ ପଚର ରାଧାକୃଷ୍ଣଙ୍କର ପଶା ଖେଳ ଆରୁ ଶ୍ରୀକୃଷ୍ଣଙ୍କର ଯୋଗୀ ବେଶ ଯଦି କହିଦେବେ, ତାହେଲେ ଆମେ ତାଙ୍କୁ ବିଶ୍ୱାସ କର୍ମା କୃଷ୍ଣ ବୋଲି।
ନା ଗୋ ବାବୁ, ତୁମେ ଯଦି ରାଧାକୃଷ୍ଣଙ୍କ ପଶା ଖେଳ ଆରୁ ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କହିଦେବ, ତାହେଲେ ପ୍ରକୃତରେ ତୁମେ କୃଷ୍ଣ ବୋଲି ଆମେ ବିଶ୍ୱାସ କରମୁ।
ଠିକ ଅଛି, ହେନ୍ତା ହେଲେ ରାଧାକୃଷ୍ଣଙ୍କର ପଶା ଖେଳ ବାବଦନେ ପହଲା ଶୁଣ। ଏକ ଦିନେ ରାଧାକୃଷ୍ଣ ମଣ୍ଡପେ ବସିଣ ପଶା ଖେଳ ଆରମ୍ଭ କଲେ ନାରାୟଣ। ପଣ କଲେ ଯେ ଜିତିବ ରାଜା ସେ ହୋଇବ, ଯେ ହାରିବ ରାଜା ଠାରେ ଭୃତ୍ୟ ପରି ଥିବ। ଜିଣି ଗଲେ ରାଧାରାଣୀ, ସେହିଠାରେ ତୁମେ ରାଜା ବେଶ ହେଲ। ଧନମଣି ରାଜା ହୋଇଲ ମାନିନୀ। ଫୁଲର ଚାନ୍ଦୁଆ ପୁଣି ଫୁଲ ସିଂହାସନ, ଫୁଲର ବିଛଣା, ଫୁଲେ ସର୍ବାଙ୍ଗ ଭୂଷଣ। ଶ୍ରୀକୃଷ୍ଣକୁ ଡାକି ଆଜ୍ଞା ଦେଲ ଯେ କିଶୋରୀ, କଟୁଆଳ ହୋଇ ଦ୍ୱାରେ ରୁହନ୍ତୁ ଆମ୍ଭରି। କିଛି କ୍ଷଣ ବିତିଗଲା, ସଖୀମାନେ ଶ୍ରୀକୃଷ୍ଣଙ୍କୁ ବେଶ କଲେ। ରାଜବାଲା ରସିକ ସାହୁ ଲେଖିଲା।
ହଉ ଠିକ୍ ଅଛି, ରାଧାକୃଷ୍ଣଙ୍କର ପଶା ଖେଳ ତ ଶୁଣିଲୁ, ଶ୍ରୀକୃଷ୍ଣଙ୍କର ଯୋଗୀ ବେଶଟା ଏଛେନ୍ କହିଦିଅ।
ଶୁଣ ରାଧା ମାଇ କହୁଛି ବୁଝାଇ ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ। ମାୟା ବୋଲେ କୃଷ୍ଣ ବୃନ୍ଦାବନ ତେଜି, କୈଳାସ ହେଲେ ପ୍ରବେଶ ଯେ କୃଷ୍ଣ ତପେ କୈଳାସ। ଆସନ ତେଜା କଲେ ମହେଶ ଯେ, କୃଷ୍ଣ ତପେ କୈଳାସ। ଦେଖି ଏହି ରୀତି ପାର୍ବତୀ ପୁଛନ୍ତି ଗୋପ ଛାଡ଼ିଣ ଶ୍ରୀପତି। କାହିଁକି କୈଳାସେ ଆସିଛନ୍ତି କୃଷ୍ଣ? ମହେଶ କୃଷ୍ଣେ କହନ୍ତି ଯେ ମୁଖେ ନାହିଁ ହରସ। କୃଷ୍ଣ ମାଗିଲେ ଟି ଯୋଗୀ ବେଶ ଯେ ମୁଖେ ନାହିଁ ହରସ। କେନ୍ଦେରା ବାମରେ ସିଙ୍ଗା ଡାହାଣରେ, ବାମ କନ୍ଧେ ଯୋଗୀ ଥାଳ, ଗଳେ ଲମ୍ବି ଅଛି ରୁଦ୍ରାକ୍ଷର ମାଳ। ଯୋଗୀ ବେଶ ଦେଲେ ହର ଯେ ଯିଏ ସତୀ ହୋଇବ, ଭିକ୍ଷା ଦେଲେ ଥାଳ ପୂର୍ଣ୍ଣ ହେବ ଯେ ଯିଏ ସତୀ ହୋଇବ। ଯଶୋଦା ଥାଳରେ ଭିକ୍ଷା ଦେଲେ ଆଣି ଦ୍ରବ୍ୟ ଉଭେଇଣ ଗଲା। ସର୍ବ ଗୋପୀ ଗଣ ଭିକ୍ଷା ଦେଲେ ଆସି, ରାଧା ଭିକ୍ଷା ପୂର୍ଣ୍ଣ ହେଲା ଯେ କୃଷ୍ଣ ହେଲେ ସନ୍ତୋଷ। ଲେଖା ରସିକ ସାହୁର ରସ ଯେ କୃଷ୍ଣ ହେଲେ ସନ୍ତୋଷ।
ଆମେ ବିଶ୍ୱାସ କରୁଛୁ ତୁମେ କୃଷ୍ଣ ବୋଲି, ହେଲେ ପରାପାଟକେ ଜାଣିଲେ ମତେ 12 ନାମ ଦାବ ଦେବେ। ହେଥିର୍ ଲାଗି ତୁମେ ଫେରିଯ ସୁନା, ତୁମେ ଫେରିଯ।
ରାଧା ପୂର୍ବର କଥାକେ ପୁରା ଭୁଲିଗଲେ। ଠିକ ଅଛି, ମୁଇଁ ବେଦବରଙ୍କୁ ଡାକସି। ଓ ଓ।
କୃଷ୍ଣ ଧ୍ୟାନେ ବେଦବର ପାଶେ ପରବେଶ, କିମ୍ବା ସୁମରଣା କଲ କହ ପୀତବାସ ଯେ ହୃଷିକେଶ, ହୃଷିକେଶ, ତୁମ ମୁଖ ଦିଶୁଛି ବିରସ ହେ ହୃଷିକେଶ, ହୃଷିକେଶ।
ଶ୍ରୀକୃଷ୍ଣ କହନ୍ତି ତୁମେ ଶୁଣ ବେଦବର, ରାଧା ଅପମାନେ ଯିବି ବୈକୁଣ୍ଠପୁର ଯେ ବେଦବର, ବେଦବର, ସମ୍ଭାଳି ରଖ ତୋ ରାଜ୍ୟ ଭାର ଯେ ବେଦବର, ବେଦବର।
ଯଜ୍ଞରୁ ବାଉଁଶ ଜାତ ଧନୁ ବଂଶୀ ହେଲା, ବରୁଣ ଭୁବନେ ରଖିଥିଲି ନନ୍ଦ ବଲା ଯେ ପ୍ରଳୟରେ, ପ୍ରଳୟରେ, ଏବେ ଅଛି ବଡ଼ ବାଉନଳେ ଯେ ପ୍ରଳୟରେ, ପ୍ରଳୟରେ।
ମନକୁ ପେଶି ବଂଶୀ ଆଣ ଶ୍ରୀପତି। ବଂଶୀ ବାଜିଲେ ଉନ୍ମାଦ ହେବ ସେ ଶ୍ରୀମତୀ ହେ। ଶ୍ୟାମ ଘନ, ଶ୍ୟାମ ଘନ, ଗୁମାନୀର ଭାଙ୍ଗିବ ଗୁମାନ ହେ। ଶ୍ୟାମ ଘନ, ଶ୍ୟାମ ଘନ।
ଓଁ ମରୁତାୟ ନମଃ। ଓଁ ମରୁତାୟ ନମଃ। ଓଁ ମରୁତାୟ ନମଃ। ପବନ ସୁମରି ବଂଶୀ ପାଇଲେ ମାଧୋଇ। ରାଧା ନାମେ ଘନ ଘନ ଦେଲେ ସେ ବଜାଇ ଯେ ବଂଶୀ ସ୍ୱନ, ବଂଶୀ ସ୍ୱନ। ସପ୍ତ ସ୍ୱର ଅଛି ଚାରି ଗୁଣ ଯେ ବଂଶୀ ସ୍ୱନ, ବଂଶୀ ସ୍ୱନ।
ଏ ନନୀ, ଏ ମୋହନ ମୁରଲୀ ଶୁନିକରି ମତେ ବିଛୁ ବାଉରି ଲାଗି ଯାଉଛେ। ବଂଶୀ ନାଇଁ ବଜା ଗୋ, ବଂଶୀ ନାଇଁ ବଜା, ବଂଶୀ ନାଇଁ ବଜା ଗୋ, ବଂଶୀ ନାଇଁ ବଜା, ବଂଶୀ ନାଇଁ ବଜା ଗୋ। ଆହା ମୋର୍ କଲା ବରନ। ଆସ ଭକ୍ତ ବନ୍ଧୁ, ଆସ କୃପା ସିନ୍ଧୁ, ଆସ ଭକ୍ତ ବନ୍ଧୁ, ଆସ କୃପା ସିନ୍ଧୁ, ଆତ୍ମାରେ ଆତ୍ମାକୁ କର ମିଲନ, ମୋର୍ ସୁନା ନୀଳ ରତନ। ବଂଶୀ ନାଇଁ ବଜା ଗୋ, ବଂଶୀ ନାଇଁ ବଜା, ବଂଶୀ ନାଇଁ ବଜା ଗୋ। ଆହା ମୋର୍ କଲା ବରନ। ରାଧା ରାଧା ବୋଲି ଡାକୁଛି ମୁରଲୀ, ମୋ ଚିତ୍ତ ହୁଏ ଅସ୍ଥିର। ଯମୁନା ଅଟକି ପଦ୍ମ ଫୁଲ ଫୁଟେ, ତରଳି ଯାଏ ପଥର। ରାଧା ରାଧା ବୋଲି ଡାକୁଛି ମୁରଲୀ, ମୋ ଚିତ୍ତ ହୁଏ ଅସ୍ଥିର। ଯମୁନା ଅଟକି ପଦ୍ମ ଫୁଲ ଫୁଟେ, ତରଳି ଯାଏ ପଥର। ଅଦିନେ ବସନ୍ତ ହେଲା ଗୋପୀନାଥ, ଅସ୍ଥିର ହେଉଛି ମୋର ଜୀବନ। ବଂଶୀ ନାଇଁ ବଜା ଗୋ, ବଂଶୀ ନାଇଁ ବଜା, ବଂଶୀ ନାଇଁ ବଜା ଗୋ। ନା ଲୋ ନନୀ, କେନ୍ତା କର୍ମା?
ସେ ଦୂତୀ ମକର ପାସ୍କେ ଚାଲ ଯିମା, ସବୁ ଠିକ୍ ହେଇଯିବା।
ନା ଲୋ ସଜନୀ, ଇ ନିଶା ରାତି ମୋର୍ ପାସ୍କେ କାହିଁ ଆସିଛ ଲୋ?
ରାଧିକା କହନ୍ତି ବାଣୀ ଯେ, ଶୁଣ ଲୋ ଦୂତୀ ସଜନୀ, ମୋ ଚିତ୍ତ ହୁଏ ଅସ୍ଥିର ଯେ ବଂଶୀ ଧ୍ୱନିକୁ ଶୁଣିଲୋ।
ରାଧା ଦୁଃଖ ଦେଖି ଦୂତୀ ଯେ ବିନୟ କହୁଅଛନ୍ତି, ଡାକି ଆଣିବି ଶ୍ରୀପତି ବସି ଥାଅ ଶ୍ରୀମତୀ ଗୋ। ତହୁଁ ଦୂତିକା ଚଲିଲେ ଯେ ଶ୍ରୀକୃଷ୍ଣ ପାଶେ ମିଳିଲେ, ବେନି କର ଯୋଡ଼ି ଦୂତୀ କୃଷ୍ଣ ପାଦେ ନମିଲେ ଯେ। କାହ୍ନୁ, ତୁମର ବଇଁଶୀ ସୁରକେ ଶୁନିକରି ରାଧା ବିଛ ବାଇରି ହେଇଯାଉଛନ୍। ଚାଲ ତାଙ୍କର ପାସ୍କେ ଯିମା।
ହେଟା ମୁଇଁ ଜାଣୁଥିଲି ଦୂତୀ, ରାଧା ମୋର୍ ବିନା ବଞ୍ଚି ନାଇଁ ପାରନ୍ ଆଉ ମୁଇଁ ତାକର ବିନା ବଞ୍ଚି ନାଇଁ ପାରେ। ହଉ, ଚାଲ ଯିମା।
କୃଷ୍ଣ କର ଧରି ଦୂତୀ କହନ୍ତି ବଚନ, ଚାଲ ରାଧାପୁର ଯିବା ଆହେ ଶ୍ୟାମ ଘନ।
ଦୂତିକା ସହିତେ କୃଷ୍ଣ କରିଲେ ଗମନ, ରାଧିକାପୁରେ ବିଜୟ ମଦନ ମୋହନ।